ନମସ୍କାର ବନ୍ଧୁଗଣ, କରୋନା ମହାମାରୀକୁ ନେଇ ରବିଶାସ୍ତ୍ରୀଙ୍କ ବଡ଼ ବୟାନ, ଆସନ୍ତୁ ଦେଖିବା ଏ ଭିଡ଼ିଓରେ। ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ ରବିଶାସ୍ତ୍ରୀ ଲୋକଙ୍କୁ କରୋନା ଭାଇରସର ବିରୋଧରେ ଚାଲିଥିବା ଲଢ଼େଇରେ ଏକଜୁଟ ହେବା ପାଇଁ ଅପିଲ କରିଛନ୍ତି। ଶାସ୍ତ୍ରୀ ଏହି ମହାମାରୀକୁ ନେଇ ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ଲୋକଙ୍କୁ ଘରେ ରହିବା ପାଇଁ ଅନୁରୋଧ କରିବା ସହ ଧୈର୍ଯ୍ୟ ଧରିବାକୁ ଅନୁରୋଧ ମଧ୍ୟ କରିଛନ୍ତି। ଭିଡ଼ିଓ ପୋଷ୍ଟ କରି ସେ କ୍ୟାପସନରେ ଲେଖିଛନ୍ତି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଶାସ୍ତ୍ରୀ ଆହୁରି କିଛି କଥା କହିଛନ୍ତି ଯେ ଆଜି କରୋନା ଆମକୁ ବହୁ ପଛକୁ ଠେଲି ଦେଇଛି। ଯେପରି ଆମେ କୌଣସି ବିଶ୍ୱକପ୍ ଜିତିବାକୁ ପ୍ରୟାସ କରୁ, କରୋନା ଭାଇରସର ସାମ୍ନା ଆମେ ମଧ୍ୟ ଠିକ୍ ସେହିପରି କରୁଛୁ। ଏହି ବିଶ୍ୱକପ୍ ଜିତିବା ପାଇଁ ଆମକୁ ସବୁକିଛି ବାଜିରେ ଲଗାଇବାକୁ ପଡ଼ିଥାଏ। କିନ୍ତୁ ଆଜି ଆମ ସାମ୍ନାରେ କୌଣସି ବିଶ୍ୱକପ୍ ନୁହେଁ, ଏହା ତାଠୁ ବହୁତ ବଡ଼। ଏହାର ସାମ୍ନା 11 ଜଣ ଖେଳାଳି ନୁହେଁ, ବରଂ 130 କୋଟି ଜନସାଧାରଣ କରୁଛନ୍ତି। ଆମେ ଏହି ଲଢ଼େଇ ବିରୋଧରେ ନିଶ୍ଚୟ ବିଜୟ ହାସଲ କରିପାରିବା। ଏଥିପାଇଁ ଆମକୁ କରୋନା ଭାଇରସର ବେସିସକୁ ଦେଖିବାକୁ ପଡ଼ିବ। ପାଖରେ ଏଭଳି ଜଣେ ପ୍ରଧାନମନ୍ତ୍ରୀ ଅଛନ୍ତି, ଯିଏ ଏହି ଯୁଦ୍ଧର ନେତୃତ୍ୱ ନେଉଛନ୍ତି। ଜନସାଧାରଣଙ୍କୁ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କ ସମ୍ମାନ କରିବା ଦରକାର, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ଏଥିରେ ଲଢ଼ୁଛନ୍ତି। ଆହୁରି ମଧ୍ୟ କିଛି କଥା କହିଛନ୍ତି, ଆମକୁ ସରକାରଙ୍କ ତରଫରୁ ମିଳୁଥିବା ନିର୍ଦ୍ଦେଶକୁ ଭଲ ଭାବରେ ମାନିବାକୁ ପଡ଼ିବ। କି ତାହା କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର। ଲକଡାଉନକୁ ଏବେ ମେ 3 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେଣୁ ସମୟ ମଧ୍ୟରେ ସମସ୍ତେ ନିଜ ନିଜର ଘରେ ରହିବା ଦରକାର ଏବଂ ସାମାଜିକ ଦୂରତା ପାଳନ କରିବା ଦରକାର। ଏହା ସହଜ ନୁହେଁ, କିନ୍ତୁ ଜିତିବା ପାଇଁ ସମସ୍ତଙ୍କୁ କଷ୍ଟ ସହିବାକୁ ପଡ଼ିବ। ତେଣୁ ଆସନ୍ତୁ ସମସ୍ତେ ଏକଜୁଟ ହୋଇ ଏହି ମହାମାରୀକୁ ରୋକିବା। ସୂଚନାଯୋଗ୍ୟ, ଭାରତରେ ଏପର୍ଯ୍ୟନ୍ତ 10,000ରୁ ଅଧିକ ଲୋକ କରୋନା ସଂକ୍ରମଣରେ ଆକ୍ରାନ୍ତ ହୋଇଥିବା ବେଳେ 350ରୁ ଅଧିକ ଲୋକେ ମୃତ୍ୟୁବରଣ କରିଛନ୍ତି। ତ ସେ ଦର୍ଶକ ବନ୍ଧୁ, ଯାହା ହେଉ କି ନାହିଁ କି, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ସର୍ବଦା ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମର ଖବରଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।